ହାଏ ଗାଇଜ୍, ମୁଁ ସାରସ୍ୱତ। Welcome to Shutter Village. Previous କ୍ଲାସ୍ରେ ମୁଁ କହିଥିଲି କି ISO ଆଉ ରିଜଲ୍ୟୁସନ୍ ବିଷୟରେ କିଛି କହିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଯିବା ଆମେ ଆଇଏସ୍ଓକୁ। ISO stands for International Standards Organization. ଏଇଟା ଗୋଟେ ଅର୍ଗାନାଇଜେସନ୍ ବାହାର କରିଥିଲା। ତ ଆମେ କେମିତି ଏକ ଡିଜିଟାଲ ଫଟୋରେ, ମାନେ ନର୍ମାଲ ଫଟୋରେ ଆମେ କେମିତି ଲାଇଟ୍ କଣ୍ଡିସନକୁ ଇନକ୍ରିଜ୍ ଓ ଡିକ୍ରିଜ୍ କରିପାରିବା? ତ ଫାର୍ଷ୍ଟ ଅଫ୍ ଅଲ୍ ଯିବା ଆମେ ଅଟୋ ମୋଡ଼କୁ। ସାଧାରଣତଃ ଆମେ ଅଟୋ ମୋଡ଼ରେ ଆଇଏସ୍ଓକୁ କେବେ ଚେଞ୍ଜ କରିପାରିବାନି। ସାଧାରଣତଃ ଏଇଟା ଥାଏ ପ୍ରୋ ମୋଡ୍ ଅର୍ ମ୍ୟାନୁଆଲ ମୋଡ଼ରେ। ମ୍ୟାନୁଆଲ ମୋଡ଼ରେ ଅର୍ ପ୍ରୋ ମୋଡ଼ରେ ଏଇଟା ଆମେ ଚେଞ୍ଜ କରିପାରିବା। ଆଇଏସ୍ଓକୁ ଲାଇଟ୍ କଣ୍ଡିସନ ହିସାବରେ ଆମେ ବଢ଼େଇ ପାରିବା, କମେଇ ପାରିବା। ତ ଯଦି ଆମେ ଲୋ ଲାଇଟ୍ ଥାଉଛି, ତାହେଲେ ଆଇଏସ୍ଓକୁ ଆମେ ଇନକ୍ରିଜ୍ କରିବା। ଯଦି ଆମର ହାଇ ଲାଇଟ୍ ରହୁଛି, ଆମେ ଆଇଏସ୍ଓକୁ ଡିକ୍ରିଜ୍ କରିବା। ତ ଏଇଟା ଫଟୋ ସେନ୍ସିଟିଭିଟିକୁ କଣ୍ଟିନ୍ୟୁଅସ୍ ରଖେ ଆଉ ଫଟୋଟାକୁ ଆଉଟପୁଟ୍ରେ ଆମକୁ ବେଷ୍ଟ ରେଜଲ୍ଟ ଦିଏ। ତ ସେଥିପାଇଁ ଆମେ ISO ୟୁଜ୍ କରିଥାଉ। ଆଇଏସ୍ଓଟା ୟୁଜ୍ କଲେ ଆମ ଫଟୋରେ ନଏଜ୍ ଆଉ ଡିଷ୍ଟୋରେସନ୍ କମ୍ ଦେଖାଯାଏ, ମାନେ ତାର ସେଥିପାଇଁ ତା ଆଉଟପୁଟ୍ଟା ଭଲ ବାହାରେ। ସେଥିପାଇଁ ଆମେ ଟ୍ରାଏ କରୁ କି ସବୁ ୟୁଜର ଚାହାନ୍ତି କି ନିଜର ଫୋନରେ ଭଲ ଫଟୋ ଆସୁ। ସେଥିପାଇଁ ISO ହେଉଛି ମେନ୍। ତ ସେକେଣ୍ଡ ଯିବା ଆମେ ରିଜଲ୍ୟୁସନକୁ। ଗୋଟେ ଫଟୋରେ, ଯେକୌଣସି ଡିଜିଟାଲ ଫଟୋରେ ହାଇଟ୍ ଥାଏ, ୱିଡ୍ଥ ଥାଏ। ତ ହାଇଟ୍ ୱିଡ୍ଥକୁ ଆମେ ୟୁନିଟ୍ ନେଇଥାଉ ପିକ୍ସେଲ୍ସ। ତ many pixels means resolution, unit of pixels mean resolution. ତ ମନେକର ଗୋଟେ ଫଟୋରେ 4000 ଅଛି width, 4000 pixels width ଅଛି ଆଉ ହାଇଟ୍ଟା ଅଛି 5000। That means 4000, 5000 multiply କରିଦେଲେ ହେଇଯାଉଛି 20,000. 20,000 pixels means 20 million pixels. 20 million pixels means 20 megapixels. 20 megapixels ମାନେ ସେ ଫଟୋଟା 20 ମେଗାପିକ୍ସେଲ କ୍ୟାମେରା ସେନ୍ସରରେ ଉଠାଯାଇଛି। ତ pixels depends on camera or image sensor size. ମାନେ ପିକ୍ସେଲ ଆମର ଯେତେବେଳେ ଅଧିକା ରହୁଛି, ତ ଇମେଜ ସେନ୍ସରଟା ସେତେ ଇନକ୍ରିଜ ହେଇ ହେଇ ଯାଉଛି। ଯଦି ପିକ୍ସେଲ ସାଇଜ କମ୍ ରହୁଛି, ଇମେଜ ସେନ୍ସରଟା କମି ଯାଉଛି। ତ ଏଇଟା ଥିଲା ରିଜଲ୍ୟୁସନ। ତ ସେକେଣ୍ଡ କ୍ଲାସରେ ଅର୍ ନେକ୍ସଟ କ୍ଲାସରେ ମୁଁ ପଢ଼େଇବି what is auto mode or what is manual or pro mode. Thanks for watching. Bye bye.